ପବିତ୍ର ପଣା ସଂକ୍ରାନ୍ତିରେ ଖୋର୍ଦ୍ଧା ସମନ୍ତରାପୁର ଅଞ୍ଚଳର ମଙ୍ଗଳା ସାହିରେ ଝାମୁ ଯାତ୍ରା ପାଳିତ। ଖୋର୍ଦ୍ଧା ସହରର ସାମନ୍ତରାପୁର ମା ମଙ୍ଗଳାଙ୍କ ପୀଠରେ ବହୁ ପୁରାତନ କାଳରୁ ପଣା ସଂକ୍ରାନ୍ତି ଅବସରରେ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଏହି ଝାମୁ ଯାତ୍ରାରେ ଉପାସିଆମାନେ ନିଆଁରେ ଚାଲି ମା ମଙ୍ଗଳାଙ୍କ ପାଖରେ ମାନସିକ ରଖିଥାନ୍ତି। ଏହି ଅଲୌକିକ ଦୃଶ୍ୟକୁ ଦେଖିବା ପାଇଁ ଖୋର୍ଦ୍ଧା ସହରର ଆଖପାଖ ଅଞ୍ଚଳରୁ ହଜାର ହଜାର ଜନସାଧାରଣ ଉପସ୍ଥିତ ହୋଇ ଝାମୁ ଯାତ୍ରା ଦେଖନ୍ତି ଏବଂ ମା ମଙ୍ଗଳାଙ୍କ ପଣା ଭୋଗ ସମସ୍ତେ ସେବନ କରିଥାନ୍ତି। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ସମନ୍ତରାପୁର ମଙ୍ଗଳା ସାହିରେ ଝାମୁ ଯାତ୍ରା ବହୁ ବର୍ଷ ହେଲାଣି ଚାଲି ଆସିଛି। କେତେ ବର୍ଷ ହେଲାଣି ହେଉଛି, ଏ ସାହିର ଜଣେ ମୁରବୀଙ୍କି ପଚାରି ବୁଝି ନେବା। ଆଜ୍ଞା, କେତେ ବର୍ଷ ହେଲାଣି ଆପଣଙ୍କର ଏଠି ଝାମୁ ଯାତ୍ରା ହେଉଛି?
ଏ ଝାମୁ ଯାତ୍ରା ଆଜକୁ 150 ବର୍ଷରୁ ଉର୍ଦ୍ଧ୍ୱ କାଳ ହେବ ଏଠି ମା ମଙ୍ଗଳାଙ୍କ ପୀଠରେ, ସାମନ୍ତରାପୁର ମା ମଙ୍ଗଳାଙ୍କ ପୀଠରେ ଚାଲି ଆସୁଛି ଏବଂ ଏହା ଖୋର୍ଦ୍ଧା ସହରର ସର୍ବପୁରାତନ ମା ମଙ୍ଗଳାଙ୍କ ପୀଠ। ତେଣୁ ଏଇଠି 150 ବର୍ଷରୁ ଉର୍ଦ୍ଧ୍ୱ ଏଠି ଚାଲି ଆସୁଛି ଝାମୁ ଯାତ୍ରା।